Welcome ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ବତାଇବାକୁ ଯାଉଛି ମୁଖ୍ୟମନ୍ତ୍ରୀ କ'ଣ ବଡ଼ ଘୋଷଣା କଲେ, ଯେଉଁଥିରେ କର୍ମଚାରୀଙ୍କ ମାନଙ୍କ ପାଇଁ ଖୁସି ଖବର ଆସିଲା। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ସରକାରଙ୍କ ସମସ୍ତ କାର୍ଯ୍ୟ କରୁଥିବା ବେଳେ ସେମାନେ କୌଣସି ଅସୁବିଧାକୁ ସମ୍ମୁଖୀନ କରିନାହାନ୍ତି। ସବୁ କେନ୍ଦ୍ର ସରକାରଙ୍କର କାମ, ରାଜ୍ୟ ସରକାରଙ୍କ କାମକୁ ସବୁ ତୁଲେଇଛନ୍ତି ଠିକ୍ଠାକ୍ରେ ଅଙ୍ଗନୱାଡି କର୍ମୀ ମାଆମାନେ। ତେଣୁ ତା ସହିତ ତାଙ୍କର ଦାବି ରହିଥିଲା 18,000 ଟଙ୍କା ଦରମା ବୃଦ୍ଧି ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥାପନା କରିଥିଲେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ସହାୟିକା ସଂଘ। ତେଣୁ ତାଙ୍କୁ ତାଙ୍କର ଦାବି ସହିତ ଯେଉଁ କରୋନା ସମୟରେ, ମହାମାରୀ ସମୟରେ ଅଙ୍ଗନୱାଡି କର୍ମୀଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ତାଙ୍କର ପ୍ରଶଂସା ବି ଶୁଣାଯାଇଛି। ଅଙ୍ଗନୱାଡି କର୍ମୀ ଟୀକା ପ୍ରଦାନ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କାର୍ଯ୍ୟରେ ମଧ୍ୟ ସେମାନଙ୍କ କାର୍ଯ୍ୟ ଅତୁଳନୀୟ ଭାବରେ କରିଛନ୍ତି। ଓଡ଼ିଶା ସରକାର ସେମାନଙ୍କ ପାଇଁ କୋଭିଡ଼ରେ ମୃତ୍ୟୁ ହେଲେ ସହାୟତା 50 ଲକ୍ଷ ବୀମା, ସେମାନେ ନମିନି ମୃତକଙ୍କୁ 60 ବର୍ଷ ହେବା ପର୍ଯ୍ୟନ୍ତ ପୁରା ଦରମା ପାଇବା ବ୍ୟବସ୍ଥା କରିଥିଲା ବେଳେ କେନ୍ଦ୍ର ସରକାରଙ୍କ ତରଫରୁ ତାଙ୍କୁ ସୁବିଧା କିଛି ମିଳିପାରିନାହିଁ ଏପର୍ଯ୍ୟନ୍ତ। ଏହା ଏକ ଦୁଃଖଦାୟକ ଘଟଣା। କେନ୍ଦ୍ର ସରକାର 60 ଭାଗ ଓ ରାଜ୍ୟ ସରକାର 40 ଭାଗ ଭତ୍ତାରେ 4500 କର୍ମୀମାନେ ପାଉଥିଲା ବେଳେ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ 3000 ଭତ୍ତା ଓଡ଼ିଶା ସରକାର ଦେବା ପାଇଁ ପ୍ଲାନିଂ ରଖିଥିଲେ। ତେଣୁ ଅଙ୍ଗନୱାଡି କର୍ମଚାରୀମାନଙ୍କୁ ସବୁ ସୁବିଧା ମିଳାଯାଉ, କେମିତି ତାଙ୍କର ସହାୟିକାମାନଙ୍କର ଭତ୍ତା ବୃଦ୍ଧି ହେବ, ଦର ସଂଶୋଧନ ୱାର୍କର ମାନ୍ୟତା ଅବସର 65 ବର୍ଷ ହୋଇପାରିବ, ଅବସର ବେଳେ ସର୍ବନିମ୍ନ 5 ଲକ୍ଷ ଟଙ୍କାର ସହାୟତା ମିଳିବ, ଅଙ୍ଗନବାଡ଼ି ମଧ୍ୟରୁ ଶିକ୍ଷୟିତ୍ରୀ ଓ ଏନ୍ଏମ୍ ପଦବୀରେ ନିଯୁକ୍ତି ବ୍ୟବସ୍ଥା, ସମସ୍ତ 5 ଦଫା ତାଙ୍କର ସବୁ ଦାବି ରହିଥିଲା। ତେଣୁ ଏ ନେଇ ସରକାରଙ୍କ ପାଖରେ ସବୁ ଆଲୋଚନା ହୋଇଛି। ତେଣୁ ସରକାର କିଛି ଖୁସି ଖବର ଦେବାକୁ ଯାଉଛନ୍ତି। ଏ ନେଇ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘର ସଭାପତି ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଅଙ୍ଗନୱାଡି କର୍ମଚାରୀ ସଂଘ ସଂଯୁକ୍ତ ମୋର୍ଚ୍ଚା ଆବାହକ ତଥା ITUC ରାଜ୍ୟ ସାଧାରଣ ସମ୍ପାଦକ ବିଜୟ ଜେନା, CITU ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘ ସାଧାରଣ ସମ୍ପାଦକ ହରପ୍ରିୟା ସ୍ୱାଇଁ, ଅଲ୍ ଓଡ଼ିଶା ଅଙ୍ଗନୱାଡି ୱାର୍କର ଓ ହେଲ୍ପର ଆସୋସିଏସନ୍ ପୁଷ୍ପା ଦାସ ସମସ୍ତେ ଏହି ସଭାରେ ସାମିଲ ହୋଇଥିଲେ। ଅପରାହ୍ନରେ ବିଜୟ ଜେନା, ପୁଷ୍ପା ଦାସ ସବୁ ଏ ଯୋଜନାରେ ସାମିଲ ହୋଇ ସମସ୍ତଙ୍କର ବକ୍ତବ୍ୟ ଦେଇଥିଲେ। ତେଣୁ ତାଙ୍କର ଯେଉଁ ସବୁ ନିଷ୍ଠାପର ଭାବରେ କାମ କରିଚାଲୁଥିବା ଅଙ୍ଗନୱାଡି କର୍ମୀମାନଙ୍କ ବିଷୟରେ ଆଲୋଚନା ବି ହୋଇଛି। ଏ ନେଇ ବହୁତ କିଛି ଖୁସି ଖବର ଦେବାକୁ ଯାଉଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ। ସାମଗ୍ରୀ ମୂଲ୍ୟ ସଂଶୋଧନ ପାଇଁ ବିହିତ ବ୍ୟବସ୍ଥା ସହ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭତ୍ତା ବୃଦ୍ଧି ଘୋଷଣା କରିବେ ବୋଲି ପ୍ରତିଶ୍ରୁତି ବି ମିଳିଛି। ଅପରାହ୍ନରେ ପ୍ରବଳ ଅଙ୍ଗନୱାଡି କର୍ମୀ, ମିନି କର୍ମୀ ଓ ସହାୟିକା ଲୋଅର PMG ପକ୍ଷରେ ସବୁ ତାଙ୍କର ଦାବି ଜଣାଇ ଦେଇଥିଲେ। ତେଣୁ ଏନେଇ କିଛି ଖବର ଆସିବାକୁ ଯାଉଛି। ତେଣୁ ମହିଳା ଶିଶୁ ବିକାଶ ମୁଖ୍ୟ ସଚିବ ପ୍ରତିଶ୍ରୁତି ବି ଦେଇଥିଲେ। ତେଣୁ ଅଙ୍ଗନୱାଡି କର୍ମୀ, ମିନି କର୍ମୀମାନଙ୍କୁ, ସହାୟିକାମାନଙ୍କୁ ତେଣୁ ସବୁ ସୂଚନା ଅନୁସାରେ ତାଙ୍କର ପୁଣି ତାଙ୍କର ଆନ୍ଦୋଳନର କେମିତି ସମାଧାନ ହେବ ଏ ବିଷୟରେ ଆଉ ଅପଡ଼େଟ୍ ଖବର ପାଇବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।